ବରଗଡ଼ ଅତାବିରାରେ ଭୟଙ୍କର ହତ୍ୟାକାଣ୍ଡ। ରାଜରାସ୍ତାର ସାଇଡ୍ରେ ପଡ଼ିଛେ ମଲାଦିହି। ଗୋଡ଼ଭଗା ଅଞ୍ଚଳରେ ଜଣେ ଲୋକର ବେକ୍ କାଟି ଦେଇକରି ଫେଙ୍କି ଦେଇଥିବାର ଖବର ସାମ୍ନାକେ ଆସିଛେ। ସ୍ଥାନୀୟ ଲୋକ ଏସବୁ ଦେଖିଲା ପରେ ସ୍ଥାନୀୟ ପୋଲିସକେ ଖବର ଦେଇଥିଲେ। ଖବର ପାଇଲା ପରେ ଅତାବିରା ପୋଲିସ, ଗୋଡ଼ଭଗା ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛନ୍। ପ୍ରକୃତରେ ଇ ମଲାଦିହି କାହାର ଆଏ, କିଏ ମାରିଛେ, କେନ୍ କଥାକେ ନେଇକରି ମାରି ଦିଆଯାଇଛେ, ପ୍ରକୃତରେ ଏ ଲୋକଟା କେନ୍ ଗାଁରେ କିଛି ଜଣା ନୁହେଁ ପଡ଼େ। ଆଜି ସକାଳେ ସତୀଜୋର ପାଖେ ପଡ଼ିଥିଲା ମଲାଦିହି। ମିଲିଥିବାର ସୂଚନା ଅନୁସାରେ ପ୍ଲାଷ୍ଟିକ୍ ବ୍ୟାଗ୍, କପଡ଼ା ଲତା ପଡ଼ିଥିଲା।